ରାଷ୍ଟ୍ରପତି_ଓ_ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ସୁରକ୍ଷା ସଂପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କ୍ରାଇମବ୍ରାଞ୍ଚ ଡିଜି, ସିଏଡବ୍ଲ୍ୟୁ ଏଡିଜି, ଏଡିଜି ଆଇନ ଶୃଙ୍ଖଳା ଏବଂ ଆଇଜି ଅପରେଶନଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ ନିଜ ପାହାଡପୁରରେ ଦିନ ତମାମ କାର୍ଯ୍ୟକ୍ରମ ରହିଥିବାରୁ ଏବଂ ରାଇରଙ୍ଗପୁରରେ ଗୋଟିଏ ପବ୍ଲିକ ମିଟିଂ ଥିବାରୁ ସେଠାରେ ୧୦ ଜଣ ସିନିୟର ଆଇପିଏସଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ୧୧ ଜଣ କମାଣ୍ଡାଣ୍ଟ, ୧୧୫ ପ୍ଲାଟୁନ୍ ଫୋର୍ସ, ୫ କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ସହ ଏସ୍ଓଜି ଟିମ୍ ମୁତୟନ ପାଇଁ ନିଷ୍ପତ୍ତି ନିଆଯାଇଛି ଏ ବୈଠକରେ।
ଆପଣଙ୍କର ଜାଣିଥିବେ ଯେ 19 ତାରିଖ ମାନନୀୟ ରାଷ୍ଟ୍ରପତି ଆସିବେ ଆଉ 20 ତାରିଖ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତା ପାଇଁ ଦୁଇ ଜାଗା ଭେନ୍ୟୁ ହେଉଛି, ରାଷ୍ଟ୍ରପତିଙ୍କ ନିଜ ଗାଁ ପାହାଡ଼ପୁରରେ ସେଠି ପ୍ରୋଗ୍ରାମ ହେବ, ତାପରେ ଗୋଟେ ପବ୍ଲିକ ମିଟିଂ ଆମର ରାଇରଙ୍ଗପୁରରେ ହେବ। ତା ପାଇଁ ସେ ଡିଜି ସାହେବ ଏବେ ଗୋଟେ ଡିଟେଲ ରିଭ୍ୟୁ କରିଥିଲେ ଆଉ ତା ପାଇଁ ବିଭିନ୍ନ ପ୍ରକାରର ପବ୍ଲିକ ମୁଭମେଣ୍ଟ, ଟ୍ରାଫିକ ଆରେଞ୍ଜମେଣ୍ଟ ଏସବୁ ବିଷୟରେ ଚର୍ଚ୍ଚା ହେଇଛି। ଆଉ ଆମେ ଗୋଟେ ବୃହତ୍ତର ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 10 ଜଣ ସିନିୟର ଆଇପିଏସ୍ ଅଫିସର ସେଠି ଡିଟେଲ କରାହେଇଛନ୍ତି, 11 ଜଣ କମାଣ୍ଡାଣ୍ଟ ଅଛନ୍ତି, 115 ପ୍ଲାଟୁନ୍ ଫୋର୍ସ ଦିଆହେଇଛି, ୫ କମ୍ପାନୀ ଆମର ସିପିଏମ୍ଏଫ୍ ବି ଅଛି, ଏସ୍ଓଜିର ଡିପ୍ଲୟମେଣ୍ଟ ଅଛି। ତ ସବୁ ଆଡ଼େ ସୁଚାରୁ ଭାବ ସହ କେମିତି ଏ ପ୍ରୋଗ୍ରାମ ସମ୍ପନ୍ନ ହେବ ତା ବ୍ୟବସ୍ଥା କରାହେଇଛି।